ନମସ୍କାର, ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହୁଁଛି କି କରୋନାର ପ୍ରକୋପ କେଉଁଭଳି ଭାବେ ସାରା ଭାରତରେ ଚାଲିଛି, କିନ୍ତୁ ଲୋକ ନିଜକୁ ସୁରକ୍ଷିତ ରଖିପାରୁନାହାନ୍ତି। କାହିଁକିନା ଆମେ ପ୍ରାୟ ସହରରେ କିଛି ଲୋକ ସମସ୍ତେ ସୁରକ୍ଷିତ ରହୁଛନ୍ତି, କିନ୍ତୁ ଆମର ଏ ଗାଁ ଗହଳିମାନଙ୍କରେ ଲୋକ ବି ସୁରକ୍ଷିତ ହେବା ପାଇଁ ତାଙ୍କୁ କିଛି ଟିପ୍ସ ଦିଆଯାଉଛି। ଦେଖନ୍ତୁ, ଆମେ କିଛିଟା ଗାଁ ବୁଲୁଛୁ ଯେଉଁଟାକି ଲୋକମାନେ ପୁରା ସାଇଲେଣ୍ଟ। ଆମର କିଛି ଦିନ ତଳେ ମାନେ ଜନତାର କର୍ଫ୍ୟୁ ଯେଉଁଟା କୁହାଯାଇଥିଲା କି ଲୋକମାନେ କେହି ପଦାକୁ ଆସିବେ ନାହିଁ। ଏ 22ରୁ 29 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ କୁହାଯାଇଥିଲା କି କେହି ଘର ବାହାରକୁ ଆସିବା ନାହିଁ। ଆସନ୍ତୁ, ଆମେମାନେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ କି ଯେଉଁଭଳି ଭାବେ ଗାଁ ମାନଙ୍କରେ କିମ୍ବା ସହରମାନଙ୍କରେ ହେଉଛି ଲୋକମାନେ ସମସ୍ତେ देख सकते हैं किस तरह गांव पे सुनसान सुनसान है, कोई भी लोग ସମସ୍ତଙ୍କ ଘର ଦ୍ୱାର ବନ୍ଦ ଅଛି। କେଉଁମାନେ ବି ଘରୁ ବାହାରିକି। मैं आप लोग को एक ମୁଁ ଆପଣମାନଙ୍କୁ କିଛି ଜଣକୁ ଦେଖିବାକୁ ପଚାରିବାକୁ ଚାହୁଁଛି ଯେ କେଉଁଭଳି ଭାବେ ଲୋକମାନେ ପ୍ରିପାରେସନ୍ ହେଇପାରିବେ। ସେ ଆପଣଙ୍କୁ କିଛିଟା ଟିପ୍ସ କହିବେ। ଆଉ ଆପଣ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିଛନ୍ତି ଆଉ ଏବଂ ମାସ୍କ ଫାସ୍କ କାହିଁ ପିନ୍ଧିଛନ୍ତି, ଟିକେ କହିପାରନ୍ତି?
ଆଜ୍ଞା, କରୋନା ଭାଇରସ୍ ସକାଶେ ତ ମାସ୍କ ଫାସ୍କ ପିନ୍ଧା ହେଇଛି। ଗାଁ ଗହଳି ଲୋକ ଆମେ ମାସ୍କ ଫାସ୍କ ପିନ୍ଧି ପାରୁନୁ ଆଉ ରୁମାଲ ଫୁମାଲ ଖଣ୍ଡେ ବାନ୍ଧିକି ବୁଲୁଛୁ। ଆଉ ବୁଲୁନୁ ଯେ ଘରେ ବସିଥିଲି, ଏଇନା ବାହାରକୁ ଆସିଛି। ଗାଁ ଗହଳି ପୁରା ଲୋକ ଶୂନ୍ୟ, କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଟିକେ 5ଟା ଆସିଥିଲି, 5ଟା ଆସିକି ଯିବି ଘରକୁ ଏଇନା।
ଆଉ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଗାଁଟି ଶୂନ୍ୟ ପୁରା ଦେଖାଯାଉଛି, ଜନଶୂନ୍ୟ ଭାବରେ ପୀଡ଼ିତ ହେଇକି ଅଛି। ଏବଂ ଦେଖିପାରୁଛନ୍ତି ଆଙ୍କୁ ଇଏ ଏବେ ଏଇ ଭାଇ ଜଣଙ୍କ ଘରେ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ମୁକ୍ତ ଲାଗିବାରୁ ସେ ଆସିଛନ୍ତି ବୁଲିବାକୁ। ହଉ, ଆମେ ଆସୁଛୁ ଭାଇ।